ଆପଣଙ୍କର ଭୋଟ ସଂଖ୍ୟା କେତେ?
5595।
କେତୋଟା ୱାର୍ଡ଼ ଯାଉଛି?
14ଟା ୱାର୍ଡ଼।
କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ସରପଞ୍ଚ ଭାବେ?
5 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
5 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଆପଣ କ'ଣ ଏମିତି କାମ କରୁଛନ୍ତି, ଆପଣଙ୍କୁ ଲୋକମାନେ ସବୁ ପଞ୍ଚାୟତବାସୀ ଭୋଟ ଦେବେ, ଆଉ କେତେ ଭୋଟ ଆଗରେ ଜିତିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ତ କାମ କରିଛି ବିଗତ 5 ବର୍ଷ ଭିତରେ, ଲୋକମାନଙ୍କର ସମସ୍ୟା ସମାଧାନ କରିଛି, ସାମୂହିକ ସମସ୍ୟା ମଧ୍ୟ ସମାଧାନ କରିଛି। ଆମର ଗୋଟେ ଅଙ୍ଗନବାଡ଼ି ଘର ହେଇପାରୁନଥିଲା, ଯେଉଁଥିରେ କି ଆମେ ଗାଁର ମୁରବୀମାନଙ୍କ ସହିତ ଯାଇକି ଯେଉଁ ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ତାଙ୍କୁ ଭେଟିକି ସେ ସମସ୍ୟାର ସମାଧାନ କରିବା ପାଇଁ, ସେ ସମସ୍ୟା ମଧ୍ୟ ସମାଧାନ ହେଇଯାଇଛି। ଅଙ୍ଗନବାଡ଼ି ଘର ମଧ୍ୟ ହେଇସାରିଛି ତିଆରି। ଆଉ ରହିଲା ଆମର ହରିଆବାଙ୍କ ଗ୍ରାମରେ UP school ଘର ଅଧା ହେଇକି ପଡ଼ିଥିଲା, ଯେଉଁଟାକି ବିଗତ ଦିନରେ ପୂର୍ବତନ ସରପଞ୍ଚ କରୁଥିଲେ, ସେଇଟା ଅଧା ହେଇକି ପଡ଼ିଥିଲା। ସେଇଟା ଗ୍ରାମବାସୀମାନଙ୍କୁ ନେଇ, ମୁରବୀମାନଙ୍କୁ ନେଇ ବସିକି ତା'ର ସମାଧାନ କରିଛି। ସେ ଘର ମଧ୍ୟ କମ୍ପ୍ଲିଟ୍ ହେଇଛି। ଆହୁରି ଲୋକମାନଙ୍କର ଯାହାର ରେସନ କାର୍ଡ଼, ମାନେ ବିଗତ ଦିନରେ ସରପଞ୍ଚ ହାତରେ ରେସନ କାର୍ଡ଼ ଦେଇ ମଧ୍ୟ ଫେରାଇ ନେଇଥିଲେ, ସେହିସବୁ ଲୋକମାନଙ୍କୁ ରେସନ କାର୍ଡ଼ ଯୋଗାଇ ଦେଇଛି। ମୋ ଚେଷ୍ଟାରେ ମୁଁ ସେମାନଙ୍କୁ ରେସନ କାର୍ଡ଼ ଯୋଗାଇ ଦେଇଛି। ଆଉ କୌଣସି ଜାଗାରେ ପାଣି ଜମିଥିଲେ ସରପଞ୍ଚକୁ କହି କହି ଯେଉଁଟା ମାନେ ରାସ୍ତା ସମାଧାନ ହେଇପାରିନଥିଲା, ସେଠି ନିଜ ପକେଟରୁ ଖର୍ଚ୍ଚ କରିକି ମୁଁ ବାଲି ପକାଇକି ଲୋକମାନଙ୍କ ଯିବା ଆସିବା ରାସ୍ତା ମଧ୍ୟ ଠିକ୍ କରିଛି। ଆଉ ଲୋକମାନଙ୍କର ଯେଉଁ କାଳିଆ ଯୋଜନାରେ ଭୂମିହୀନ ଭାଗଚାଷୀମାନଙ୍କୁ ସହଯୋଗ କରିବା କଥା, ଭୂମିହୀନ ଭାଗଚାଷୀ କାଳିଆ ଯୋଜନା, ବଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଛି, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ ପାଇବାର ଯୋଗ୍ୟ। ଆହୁରି ମଧ୍ୟ କେତେଜଣ ଜାଣିପାରି ନାହାନ୍ତି, ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ନେବାକୁ ମୁଁ ଚାହୁଁଛି। ସେମାନଙ୍କ ଦ୍ୱାରା ଆମ ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି। ଲୋକମାନଙ୍କର ସ୍ୱପ୍ନ ପୂରା କରିବାକୁ ମୁଁ ଅଣ୍ଟା ଭିଡ଼ିଛି। ଯେହେତୁ ପଞ୍ଚାୟତରେ ଏଥର ଲେଡ଼ିସ୍ କୋଟା ପଡ଼ିଛି, ସେଥିପାଇଁ ମୁଁ ଗୋଟିଏ ଲେଡ଼ିସ୍ ହିସାବରେ ଚାହିଁଲି ଆଗକୁ ଯିବାକୁ, ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ। ସେଥିପାଇଁ ମୁଁ ଛିଡ଼ା ହେଇଛି। ମୁଁ ଜାଣିଛି ମା ରାମଚଣ୍ଡୀଙ୍କର ଆଶୀର୍ବାଦ ରହିଛି, ଆମର ପ୍ରିୟ ବିଧାୟକଙ୍କର ଆଶୀର୍ବାଦ ଅଛି ମୋ ଉପରେ। ମୁଁ ଜାଣିଛି ଗ୍ରାମବାସୀ ମାନେ, ପଞ୍ଚାୟତବାସୀମାନେ ମୋତେ ଜୟଯୁକ୍ତ କରେଇବେ। ଆଉ ଯଦି କୌଣସି ପ୍ରାର୍ଥୀ ବି ଭଲ ମନେ କରୁଛନ୍ତି, ମୋ ଠାରୁ ଉପଯୁକ୍ତ ବୋଲି ମନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମଧ୍ୟ ସହମତି ପ୍ରକାଶ କରୁଛି। ସେ ଯିଏ ହେଉ, ଭଲ ପ୍ରାର୍ଥୀ ଜିତୁ, ଆମ ପଞ୍ଚାୟତ ଆଗକୁ ଯାଉ। ଆମ ପଞ୍ଚାୟତ ମହାକାଳପଡ଼ା ବ୍ଲକ ଭିତରେ 1 ନମ୍ବର ପଞ୍ଚାୟତ।